ଭତ୍ତା ସମସ୍ୟାକୁ ନେଇ ହିତାଧିକାରୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ହେଇ ଆସିଲା ହେଇ ଆସିଲା କହି ସରକାର ଦିନ ଗଡ଼ାଇ ଚାଲିଥିବା ବେଳେ ଆଜି ପୁଣି ଆଶ୍ୱାସନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ। ସେପଟେ କିନ୍ତୁ ଟାଇଁ ଟାଇଁ ଖରାରେ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ହିତାଧିକାରୀ।
ଭତ୍ତା ପାଇଁ ଭାଙ୍ଗିଲା ଧୈର୍ଯ୍ୟ, ବଢୁଛି ହିତାଧିକାରୀଙ୍କ ଆକ୍ରୋଶ। ଆଉ କେତେ ଦିନ ପରେ ଭତ୍ତା ସମସ୍ୟାର ସମାଧାନ ହେବ? ହିତାଧିକାରୀଙ୍କ ମନରେ ଏହି ପ୍ରଶ୍ନ। ପଞ୍ଚାୟତରେ ସରପଞ୍ଚ ଓ ପିଇଓଙ୍କୁ ତାଲା ପକାଇଲେ ବୃଦ୍ଧବୃଦ୍ଧା। ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ନିମିନା ପଞ୍ଚାୟତ କାର୍ଯ୍ୟାଳୟରେ ଦେଖାଦେଇଥିଲା ଉତ୍ତେଜନା। ୩ ମାସ ଧରି ବ୍ୟାଙ୍କ ଆକାଉଣ୍ଟକୁ ଭତ୍ତା ଟଙ୍କା ଆସୁନଥିବାରୁ ସରପଞ୍ଚ ଓ ପିଇଓଙ୍କୁ ସେମାନେ ଘେରିଥିଲେ, ଭତ୍ତା ଟଙ୍କା ଦାବି କରିଥିଲେ। ସେମାନଙ୍କୁ ପଞ୍ଚାୟତ ଭିତରେ ରଖି ତାଲା ପକାଇବା ସହ ବାହାରେ ଧାରଣାରେ ବସିଥିଲେ। ସମାନ ସ୍ଥିତି ମାଲକାନଗିରିରେ। ୩ ମାସ ହେବ ବାର୍ଦ୍ଧକ୍ୟ ଭତ୍ତା କିମ୍ବା ଚାଉଳ ମିଳୁନାହିଁ। ଗରିବ ବୁଢ଼ାବୁଢ଼ୀ ବାରମ୍ବାର ବ୍ଲକ ପୌର କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଉଛନ୍ତି। ଗରିବ ଆଦିବାସୀ ଲୋକଙ୍କ ମଧ୍ୟରେ ଅନେକ ଭିନ୍ନକ୍ଷମ ବି ରହିଛନ୍ତି। ହିତାଧିକାରୀଙ୍କ ପାଇଁ ଆଗକୁ ଆସିଛି ଜିଲ୍ଲା କଂଗ୍ରେସ। ମାଲକାନଗିରି ପୌର ପରିଷଦ କାର୍ଯ୍ୟାଳୟକୁ ଘେରାଉ କରାଯାଇଛି।
ଆମେ କୋଉଠି ଯିବୁ? ଆମେ ପଇସା କୋଉଠିରୁ ପାଇବୁ? ଆମେ 1000 ଟଙ୍କା ତ ମିଳୁଛି, ଆମେ ମେଡିସିନ ଖାଇବୁ ନା କଣ କରିବୁ ସେଟାରେ? ପିଲା ଛୁଆକୁ ପାଠ ପଢାଇବୁ ବୋଲିକିନା ଛୋଟବେଳୁ ଇଏ କଲେ ଚାଉଳ ମିଳିବାଟା ସେଟା ବି ଅସୁବିଧା ହେଇଯାଉଛି ଆମକୁ।
ପଞ୍ଚାୟତରେ ତାଲା ପଡ଼ିବାର ଉଦ୍ଦେଶ୍ୟ ହେଉଛି, ଆମର 3 ମାସ ହେଲା ଏପର୍ଯ୍ୟନ୍ତ ବ୍ୟାଙ୍କ ଖାତାରେ ଦେଉଥିଲେ, ବ୍ୟାଙ୍କ ଛାଡ଼ିଦେଲେ, ବ୍ୟାଙ୍କରୁ ଏପଟ 3 ମାସ ହେଲା ଆମକୁ ଆସିନି। ତେଣୁକରି 3 ମାସ ହେଲା ପଇସା ଆମକୁ ନ ମିଳିବା ଯୋଗୁରୁ ଆମେ ପଞ୍ଚାୟତକୁ ଆସିକିରି ତା ଗ୍ରାମସେବକ ଆଉ ସରପଞ୍ଚକୁ ଆମେ ତାଲା ପକେଇକିରି ଭିତରେ ରଖିଛୁ। ଲୋକ ମଧ୍ୟ ଅଛନ୍ତି। ସେ ପଇସା ମଧ୍ୟ ଯେଉଁ ମାସିଆରି ପଇସା ଦେଉଥିଲେ ଖାତାରେ, ସେମାନଙ୍କୁ ମଧ୍ୟ ବନ୍ଦ କରିକି ଆମେ ତାଲା ମାରୁଛୁ ଯେ ବିଡ଼ିଓ ଆସିଲେ ଆମର କୌଣସି ଡିସାଇଡ଼୍ କଲେ ତାପରେ 3 ମାସର ଭତ୍ତା ନେଇକି ଯିବୁ।
3 ମନ୍ଥ ଆମର ପଞ୍ଚାୟତ ତାଲା ହେଇ ପଡ଼ିଥିଲା। ଆମେ ଆସିକି ଲୋକଙ୍କୁ ବୁଝାସୁଝା କରିଛୁ। ଯେମିତିକି ଆମର ଡିଏସ୍ଏସ୍ଓ ଆମେ କଥାବାର୍ତ୍ତା ହେଇଥିଲୁ, ସେ କହିଲେ ଆମର ଅଲରେଡ଼ି ୱିଡୋ ପେନସନଟା ରିଲିଜ୍ ହେଇଗଲାଣି ଆଣ୍ଡ ଓଲ୍ଡ ଏଜ୍ ପେନସନଟା, ଡିସେବଲ୍ଡ ପେନସନଟା ବି ଧୀରେ ଧୀରେ ଆମର ରିଲିଜ୍ ହେଇଯାଉଛି। ଯେହେତୁ ଟିକେ ବିଳମ୍ବ ହେଇଛି, ସେଥିପାଇଁ ଟିକେ ଲୋକମାନେ ଟିକେ ଅଭିଯୋଗ କରିଛନ୍ତି, ବିରକ୍ତ ହେଇଛନ୍ତି। ଲୋକମାନଙ୍କୁ ବୁଝାସୁଝା କରୁଛୁ, ଆମେ ଚେଷ୍ଟା କରୁଛୁ। ଅଲରେଡ଼ି ଆମେ ଜଣେଇଛୁ, ଉପରସ୍ଥ ଅଧିକାରୀକୁ ଜଣେଇଛୁ, ଯଥାଶୀଘ୍ର ସେ ପଇସାଟା ଦେଲେ ଲୋକମାନେ ବି ତାର ଠିକ୍ ଟାଇମ୍ରେ ପଇସାଟା ପାଇପାରିବେ।
ଏହାରି ଭିତରେ ଭତ୍ତାକୁ ନେଇ ବଡ଼ ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ଭତ୍ତା ସମସ୍ୟାର ଖୁବ୍ ଶୀଘ୍ର ସମାଧାନ ହେବ ବୋଲି ଆଶ୍ୱାସନା ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା 4 ଲକ୍ଷ ହିତାଧିକାରୀଙ୍କ ପାଖକୁ ଭତ୍ତା ରାଶି ପହଞ୍ଚିଲାଣି। ଅବଶିଷ୍ଟ ହିତାଧିକାରୀଙ୍କୁ ଖୁବ୍ ଶୀଘ୍ର ମିଳିଯିବ ବୋଲି କହିଛନ୍ତି। ଦେଶର ସବୁ ରାଜ୍ୟର ପୋର୍ଟାଲ ସମସ୍ୟା ରହିଛି। ଏବେ ସ୍ଥିତିର ସୁଧାର ଆସିଛି, ଭତ୍ତା ମିଳିବା ଆରମ୍ଭ ହୋଇଛି। ଧୀରେ ଧୀରେ ସମସ୍ତଙ୍କୁ ଭତ୍ତା ରାଶି ମିଳିଯିବ ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ।
ଭତ୍ତାର ଯେଉଁ ପ୍ରୋବ୍ଲେମ୍ ଅଛି, ସେଇଟା ସବୁ ଷ୍ଟେଟ୍ସରେ ଗୋଟେ ପୋର୍ଟାଲ ରିଲେଟେଡ୍ ଇସ୍ୟୁ ଅଛି, କିନ୍ତୁ ସେଟା ଧୀରେ ଧୀରେ ସଲ୍ଭ ହେଇ ହେଇ ଚାଲିଛି। ଆମର ଏବେ 4 ଲକ୍ଷ ଲୋକ ଅଲରେଡ଼ି ପାଇଗଲେଣି। ବାକି ସମସ୍ତଙ୍କ ପାଇଁ ବି ପୁରା ଜୋର ଲଗାଇକରି ଆମେ କରୁ।
ସେପଟେ ଭତ୍ତାକୁ ନେଇ ତେଜିଛି ରାଜନୀତି। ପୁଣି ସରକାରଙ୍କୁ ଘେରିଛନ୍ତି ବିରୋଧୀ। ଭତ୍ତା ସମସ୍ୟାର ସମାଧାନ କରିବାରେ ସରକାର ବିଫଳ ହୋଇଛନ୍ତି ବୋଲି ବିରୋଧୀ ଅଭିଯୋଗ କରିବା ପରେ ଭତ୍ତା ସମସ୍ୟା ସଫ୍ଟୱେୟାର ଅପଡେଟ୍ ପାଇଁ ହୋଇଛି। ଖୁବ୍ ଶୀଘ୍ର ଏହାର ସମାଧାନ ହୋଇଯିବ ବୋଲି କହିଛି ଶାସକ ଦଳ।
ଯେଉଁ ବାର୍ଦ୍ଧକ୍ୟ ଭତ୍ତା ଓଡ଼ିଶାର ବୁଢ଼ାବୁଢ଼ୀମାନଙ୍କର ଅଛି, ବାର୍ଦ୍ଧକ୍ୟ ଭତ୍ତା ଯେଉଁ ପେଣ୍ଡିଂ ଅଛି ଗତ 3 ମାସର, ଗୋଟେ ବିଷୟ ଆମେ ଗୋଟେ ବଡ଼ ମିଟିଂ ଡାକିବୁ ପାର୍ଟିର ଏବଂ ନିଷ୍ପତ୍ତି କରିବୁ ଯେ ଆମ ସାମ୍ନାରେ ଯେଉଁ ଚ୍ୟାଲେଞ୍ଜେସ୍ ଗୁଡ଼ାକ ଠିଆ ହେଇଛି ଓଡ଼ିଶାରେ, ସେ ଇସ୍ୟୁକୁ ନେଇକି ଆମେ କ'ଣ କରିବୁ।
ଅତି ଶୀଘ୍ର ଯେଉଁ କହୁଛନ୍ତି 3 ମାସର ଏକାଥରେ ଦେବେ, ସେ କ'ଣ ଦୟା କରିବେ କି? ଅତି ଶୀଘ୍ର, ଯେତେ ଶୀଘ୍ର ହେଇପାରୁଛି 3 ମାସର ଦେଇ କେମିତି କନଷ୍ଟାଣ୍ଟ ହେବ, ଏ ଜିନିଷ ବି ଯଦି ଦେଇପାରିବନି, ଲୋକେ ଗୋଟେ ସରକାର ଅଛି ବୋଲି ଲୋକେ ଭାବିବେ ନାହିଁ।
ଭଳିଆ 2-3 ଥର ସମସ୍ୟା ହେଇଛି, ଯେହେତୁ କି ତାଙ୍କର ଟେକ୍ନୋଲୋଜି ସିଷ୍ଟମରେ ଯେତେବେଳେ ଟଙ୍କା ଟ୍ରାନ୍ସଫର୍ ହୁଏ କିଛି କିଛି ସମସ୍ୟା ଦେଖାଯାଇଛି। ତେଣୁ ଏଥିରେ ବିଚଳିତ ନ ହେଇକି ଠିକ୍ ସମୟରେ ସମସ୍ତ ହିତାଧିକାରୀ ଭତ୍ତା ପାଇବେ। ଆଉ 2-4 ଦିନ ଭିତରେ ସମସ୍ୟା ତା ନିଶ୍ଚିତ ଭାବରେ ସମାଧାନ ହେବ।
ରାଜ୍ୟରେ 10 ଲକ୍ଷ ହିତାଧିକାରୀଙ୍କ ଭତ୍ତା ସମସ୍ୟା ହୋଇଥିଲା, ଯେଉଁଥିରୁ ପ୍ରାୟ 4 ଲକ୍ଷ ଲୋକଙ୍କ ସମସ୍ୟାର ସମାଧାନ ହୋଇଛି। ଆଉ କିଛି ଦିନ ଭିତରେ ଭତ୍ତା ସମସ୍ୟାର ସମାଧାନ ହୋଇଯିବ ବୋଲି ସରକାର ଆଶ୍ୱାସନା ଦେଇଥିବାରୁ ଆଶାରେ ଅପେକ୍ଷା କରିଛନ୍ତି ବୟସ୍କ ଓ ଅସହାୟ ଲୋକମାନେ। Bureau report, news 7।